ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ପରୀକ୍ଷା ଫଳ। jeeadv.ac.in ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହୋଇଛି। ସାରା ଦେଶରୁ ଏଥର 1,60,841 ଜଣ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷା ଦେଇଥିଲେ। ଓଡ଼ିଶାରୁ ପ୍ରାୟ 5000ରୁ ଅଧିକ ପିଲା ପରୀକ୍ଷା ଦେଇଥିଲେ। ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର ଏବଂ ରାଉରକେଲାର 18ଟି କେନ୍ଦ୍ରରେ ଦୁଇଟି ସିଟିଂରେ ପରୀକ୍ଷା ହୋଇଥିଲା। ଦେଶରେ 23ଟି ଆଇଆଇଟି, ଏନ୍ଆଇଟି ଭଳି ଅନୁଷ୍ଠାନର 11,389 ସିଟ୍ରେ ନାମ ଲେଖା ପାଇଁ ଜେଇଇ ଆଡଭାନ୍ସ ପରୀକ୍ଷା କରାଯାଇଥିଲା। ଅକ୍ଟୋବର 6ରୁ ଆରମ୍ଭ ହେବ ନାମ ଲେଖା ପ୍ରକ୍ରିୟା। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଓଡ଼ିଶାରୁ 5000ରୁ ଅଧିକ ପିଲା ପରୀକ୍ଷା ଦେଇଥିଲେ ଏବଂ ପ୍ରକାଶ ପାଇସାରିଛି ଜେଇଇ ଆଡଭାନ୍ସ ପରୀକ୍ଷା ଫଳ। ରେଜଲ୍ଟ କେମିତି ହୋଇଛି ଏବଂ କଣ କହୁଛନ୍ତି ଛାତ୍ରଛାତ୍ରୀ?
ଦେଖନ୍ତୁ, ଯଦି ଆମେ କହିବା ଆଇଆଇଟି ଦିଲ୍ଲୀ ଦ୍ୱାରା ପରିଚାଳିତ ଜେଇଇ ଆଡଭାନ୍ସ ପରୀକ୍ଷାର ଫଳ ପ୍ରକାଶ ପାଇଛି ଏବଂ ଆଇଆଇଟି ଦିଲ୍ଲୀ ଦ୍ୱାରା ଜେଇଇ ଆଡଭାନ୍ସ ୱେବସାଇଟରେ ଛାତ୍ରଛାତ୍ରୀମାନେ ନିଜ ପରୀକ୍ଷା ଫଳ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ବିଷୟ ସମ୍ବନ୍ଧିତ କୌଣସି ରାଙ୍କ ପ୍ରକାଶ ପାଇନାହିଁ ଏବଂ ଯାହା କେବଳ ଜଣାପଡିଛି, ଚିରାଗ ଫାଲୋର, ପୁନେର ଚିରାଗ ଫାଲୋର ନାମକ ଛାତ୍ର ଜେଇଇ ଆଡଭାନ୍ସରେ ଟପ୍ କରିଛନ୍ତି। ଅର୍ଥାତ୍ ଶ୍ରେଷ୍ଠ ଛାତ୍ରଙ୍କ ମଧ୍ୟରେ ଚିରାଗ ଫାଲୋରଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଜଣାପଡିଛି। ତେବେ ଯଦି ଆମେ କହିବା, 1,61,000 ଛାତ୍ର ଛାତ୍ରୀ ପଞ୍ଜୀକରଣ କରିଥିବା ବେଳେ ପରୀକ୍ଷା ପାଇଁ ଗତ 27 ତାରିଖରେ 1,50,000ରୁ ଅଧିକ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷା ଦେଇଥିଲେ ଏବଂ ପାଖାପାଖି ଦେଶରେ ଥିବା 11,000 ସିଟ୍ ପାଇଁ 1.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଆଜି ସେମାନଙ୍କର ରେଜଲ୍ଟ ସାଙ୍ଗକୁ ରାଙ୍କ ଏବଂ କଟ୍ ଅଫ୍ ମାର୍କ ମଧ୍ୟ ପ୍ରକାଶ ପାଇବ। ଏହାପରେ ଅକ୍ଟୋବର 6 ତାରିଖ ଠାରୁ ଜୋସା ମାଧ୍ୟମରେ କାଉନସିଲିଂ ମଧ୍ୟ ଆରମ୍ଭ ହେବ। ଯେଉଁ ଯେଉଁ ଛାତ୍ରଛାତ୍ରୀ କ୍ୱାଲିଫାଏ କରିଥିବେ, ଅର୍ଥାତ୍ ରାଙ୍କ ଭଲ ଥିବ, ଜୋସା ସେଇ ରାଙ୍କ ଆଧାରରେ ଦେଶରେ ଥିବା ବିଭିନ୍ନ ଆଇଆଇଟି, ଟ୍ରିପଲ IT, NIT ଭଳି ଶିକ୍ଷାନୁଷ୍ଠାନରେ ନାମ ଲେଖା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବ। ତେବେ ଚଳିତ ବର୍ଷ କରୋନା ପାଇଁ ଆମେ ଯଦି କହିବା, ଜୋସା ସମ୍ପୂର୍ଣ୍ଣ ଅନଲାଇନ ମୋଡରେ କାଉନସିଲିଂ କରିବା ପାଇଁ ଯାଉଛି ଏବଂ ଛାତ୍ରଛାତ୍ରୀମାନଙ୍କର ନାମ ଲେଖା ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ଅନଲାଇନ ମୋଡରେ ଆରମ୍ଭ ହେବ। ସ୍ୱାତି, ଆଉ ଗୋଟେ କଥା କହି ରଖେ, ଯଦି ଓଡ଼ିଶାରୁ ଆମେ କହିବା, ପାଖାପାଖି 5000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ରାଙ୍କ କଣ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ପ୍ରକାଶିତ ହୋଇନାହିଁ। ଆଉ କିଛି ସମୟ ପରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ ଜେଇଇ ଆଡଭାନ୍ସରେ ଯେଉଁ 1.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ପୁନେର ଚିରାଗ ଫାଲୋର ସେଥିରେ ଟପ୍ କରିଛନ୍ତି ବୋଲି ଜଣାଯାଇଛି।
ତ ପରବର୍ତ୍ତୀ ପର୍ଯ୍ୟାୟରେ ନିରୁପମା ଅଧିକ ତଥ୍ୟ ନିଆଯିବ ଆପଣଙ୍କଠାରୁ ଓଡ଼ିଶାର ରାଙ୍କକୁ ନେଇକି ଏବଂ ରେଜଲ୍ଟକୁ ନେଇକି ଏବଂ ଛାତ୍ରଛାତ୍ରୀଙ୍କ କଣ ରଖିଛନ୍ତି ଆଶା ଭବିଷ୍ୟତକୁ ନେଇ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।